ନମସ୍କାର, welcome back to my channel. ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆଜି ୟୁଏସ୍ଏରେ ସଣ୍ଡେ, ବଟ୍ ଇଣ୍ଡିଆରେ ମଣ୍ଡେ ହେଇଥିବ, ତ ସେଠି ଦିୱାଲି ଷ୍ଟାର୍ଟ ହେଇଯାଇଥିବ, ତ ସେଥିପାଇଁ ସମସ୍ତଙ୍କୁ ଦିୱାଲି ୱିଶ୍ କରିଦେଲି। ଆଜି ଯେହେତୁ ସଣ୍ଡେ, ତ ଭାବିଲୁ କି ବିରିୟାନୀ ବନେଇବୁ। ଯେହେତୁ ଆମେ ବିରିୟାନୀ ବନେଇବୁ ଭାବିଲୁ, ବିରିୟାନୀ ମୁଁ ବନେଇବିନି, ସାର୍ ବନେଇବେ, ତ ଭାବିଲୁ ରେସିପିଟା ସେୟାର। ତ ସାର୍ ଆସିଗଲେ। ଆଜି କ'ଣ ବନେଇବ କୁହ?
ଆଜି ବିରିୟାନୀ ବନେଇବା ପରା। ତ ଦିୱାଲି ସ୍ପେଶାଲ ବିରିୟାନୀ। ମୁଁ ରେଡ଼ି ହେଇକି ଠିଆ ହେଇଯାଇଛି।
ପୁରା ଗାମୁଛା ମାମୁଛା ବାନ୍ଧି ଦିୱାଲି ପାଇଁ ରେଡି।
ନାଇଁ, ଦିୱାଲି ପାଇଁ ରେଡ଼ି ନୁହଁ, ଆମେ ପା ସେଫ୍ ଆଜି।
ବିରିୟାନୀ ପାଇଁ।
ତେଣୁ ଆଜି ରୋଷେଇ ଘର ଡିପାର୍ଟମେଣ୍ଟଟା ମୋତେ ମିଳିଛି। ମୁଁ କହିଲି ଫୁଲ୍ ପ୍ରିପେୟାର୍ଡ ହେଇକି ଆସିବା, କିଛି ଲେଟ୍ ମାନେ ହାଫାଜାର୍ଡ କିଛି କରିବାନି, ଯାହା କରିବା ସିଷ୍ଟମାଟିକଲି କରିବା। ତ ଏଗେନ୍ ବିରିୟାନୀ ଇଣ୍ଡିଆର ଗୋଟେ ବହୁତ ଫେମସ୍ ରେସିପି। ବହୁତ ଜାଗାରେ ବହୁତ ଟାଇପ୍ର, ବହୁତ ଭେରାଇଟିର ବିରିୟାନୀ ହୁଏ। ଆଣ୍ଡ ଯେହେତୁ biryani has a lot of different recipes, so we have one of them, ଯେଉଁଟାକି ଇଜିଏଷ୍ଟ ରେସିପି ମୁଁ ସବୁବେଳେ ୟୁଟିଲାଇଜ୍ କରେ। ତ let's try and C କି ସେଇ। ସୋ ବିରିୟାନୀ ପାଇଁ ଯେହେତୁ ଚିକେନ୍ ବିରିୟାନୀ ବନୁଛି, ତ ଅବଭିୟସଲି ଚିକେନ୍ ଆମକୁ ଦରକାର। ତ ମୁଁ କ'ଣ କରିଛି, ସାଇଡ଼୍ରେ ଟିକେ ଚିକେନ୍ ମ୍ୟାରିନେଟ୍ କରିଦେଇଛି। ଚିକେନ୍ ମ୍ୟାରିନେସନ୍ରେ ମୁଁ ପକେଇଛି ଟିକେ ଫ୍ରାଇଡ଼୍ ଅନିଅନ୍, ଆଉ ମୁଁ ଟିକେ ପକେଇଛି ଦହି, ଆଉ ଆଜ୍ ୟୁଜୁଆଲ୍ ଆମର ଓଡ଼ିଆ ଷ୍ଟାଇଲ୍ରେ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକେଇଛି, ଆଉ ଟିକେ ପକେଇଛି ଅଦା ରସୁଣ ପେଷ୍ଟ, ଆଉ ଟିକେ ତେଲ ପକେଇ ଦେଇଛି, ସୋ that ଏଇ ଜିନିଷଟା ଟିକେ ଭଲକିନା ତା ଦେହରେ ସବୁ ଜିନିଷ ପଶିଯିବ। I mean ଦି ମସଲାସ୍ ଗୁଡ଼ାକ ତା ଦେହରେ ଭଲକିନା ଫ୍ଲେଭର୍ ଆସିଯିବ। ତ ଏଇ ଜିନିଷଟାକୁ ମୁଁ ଏବେ ଜଷ୍ଟ 10 ମିନିଟ୍ ହେଲା ମ୍ୟାରିନେଟ୍ କରିଛି। ମୁଁ ଟିକେ ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳକୁ ମୁଁ ଟିକେ ଭଲସେ ଧୋଇ ଦେଇଛି। ଧୋଇ ଦେଇକି ତାକୁ ବି ମୁଁ ଟିକେ ପାଣିରେ ଭିଜେଇକି ରଖିଦେଇଛି। ତ ଜଷ୍ଟ 10 ମିନିଟ୍ 15 ମିନିଟ୍ ହେଲା ମୁଁ ଏଇ ଜିନିଷଟା ବି ରେଡ଼ି କରି ରଖିଦେଇଛି। ଖଡ଼ା ମସଲା ଯାହାକୁ କୁହନ୍ତି, ଯେଉଁମାନେ ଯେଉଁଟା ଗୋଟା ମସଲା, ୟେସ୍, ହିନ୍ଦୀରେ ଖଡ଼ା ମସଲା କହନ୍ତି, ତ ମୋର ହିନ୍ଦୀ ପଳେଇ ଆସିଲା।
ଗୋଟା ମସଲା।
ଏନିୱେଜ୍, ତ ସେଥିରେ ଟିକେ ଆମେ ନେଇଛେ, ମୁଁ ସବୁ ଡବଲ୍ ଡବଲ୍ ନେଇଛି, because ମୁଁ ହାଫ୍ ଅଫ୍ ଦେମ୍ ୟୁଜ୍ କରିବି ଯେତେବେଳେ ଭାତ କରିବା ପାଇଁ and half of them use କରିବି ଯେତେବେଳେ ମୁଁ କରୁଛି ମୋର ତରକାରୀ। ତ ଏଇଠି ଟିକେ ଆମେ ନେଇଛେ ଡାଲଚିନି, ଆଉ ଏଠି ନେଇଛେ ଟିକେ ଜାଇତ୍ରୀ, ଆଉ ଟିକେ ଜାଇଫୁଲ, ତେଜପତ୍ର ନେଇଛେ। ମୁଁ ଟିକେ ବିରିୟାନୀରେ ନଟମେଗ୍ ପକାଏ, ଅଳେଇଚ ବେସିକାଲି, ତ ସେଇଟା ମୁଁ ଟିକେ ପକାଏ, ତ ସେଇଟା ମୁଁ ୟୁଜ୍ ନେଇଛି। ଏଠି ନେଇଛି ଟିକେ ଗୋଲମରିଚ, ଏଠି ନେଇଛି ଟିକେ ଆମର ଗୁଜୁରାତି।
ଗୁଜୁରାତି।
ଏଇଟାକୁ ବୋଧେ ଅଳେଇଚ କୁହାଯାଏ, କାରଣ ଏଇଟା ଛୋଟି ଇଲାଇଚି, ବଡ଼ି ଇଲାଇଚି କୁହନ୍ତି ହିନ୍ଦୀରେ, ବଟ୍ ମୁଁ ଓଡ଼ିଆରେ ଟିକେ ମନେ ପଡ଼ୁନି। ଆଚ୍ଛା, ଏଇ ପୋଟଲିରେ ମୁଁ ଟିକେ ସୌଁଫ ନେଇଯାଇଛି, ମାନେ ପାନ ମଧୁରୀ ର ଦାନା ସବୁ ନେଇଛି।
ପାନ ମଧୁରୀ।
ତ ଏଇଟାକୁ ଆମେ ଆମ ଭାତର ଇଏରେ ପୋଟଲିରେ ପକାଇବା। ଯେହେତୁ ପାନ ମଧୁରୀଟା ପୁରା ଖେଳେଇବା ଦରକାର ନୁହଁ, ତେଣୁ ମୁଁ ତାକୁ ଗୋଟେ ପୋଟଲିରେ ନେଇଯାଇଛି। ବାକି ସବୁତକ ଠିଆ ମାନେ ବାକି ସବୁତକ ମସଲା ଗୁଡ଼ାକ ଖୋଲାରେ ରହିଲେ ଚଳିବ।
ଆଉ ଏଇଟା ଲବଙ୍ଗ।
ଏଇଟା ଲବଙ୍ଗ, ୟେସ୍। ତ ଏପଟେ ମୁଁ ଗୋଟେ ପଟେ ଗ୍ୟାସ୍ରେ ପାଣି ଗରମ କରିଛି ଆଜ୍ଞା। ତ ପାଣି ଗରମ କରିଛି, ସେଇ ପାଣିରେ ମୁଁ ଟିକେ ପକେଇଦେବି ଘିଅ। ଟିକେ ଘିଅ ତାକୁ ପକେଇଦେଲେ ଭାତରେ ଟିକେ ଫ୍ଲେଭର୍ ପଳେଇ ଆସିବ। ଅଲରାଇଟ୍, ଯେମିତିକି ମୁଁ କହିଲି, ସବୁତକ ମସଲା ମୁଁ ଡବଲ୍ ଡବଲ୍ ନେଇଛି। ତ ଗୋଟେ ଗୋଟେ କ୍ୱାଣ୍ଟିଟିର ମସଲା ଆମେ ଏଥିରେ ଫୁଲ୍ ରେଟ୍ରେ ପକେଇଦେବା। ପୁରା ଗରମ ହେଇକି ଫୁଟିଲା ପରେ ଏସବୁ ଜିନିଷ ପକେଇବେ। ଅଲରାଇଟ୍, ତ ଗୋଟେ ଗୋଟେ କରି ଯେମିତି ଆମେ ପକେଇବା ମସଲା ଯେଉଁଟା ମୁଁ କହିଲି, ପୋଟଲିଟା ପକେଇଲି। ତ ଏଥିରେ ଆମେ ଟିକେ ଲୁଣ ବି ପକେଇବା। ଲୁଣ ଆଜ୍ଞା ଏମିତି ପକେଇବେ, ଭାବନ୍ତୁ ଯେମିତି ଆପଣ ସମୁଦ୍ର ପାଣିଟା ଆପଣ ଯେମିତି ଲୁଣିଆ ଲାଗେ ନା, ସେଇଭଳିଆ ଯେମିତି ଟେଷ୍ଟ ଆସିବ, ସେତିକି ପାଣି ଲୁଣିଆ ଦରକାର। ସେଇ ହିସାବରେ ଲୁଣ ପକେଇବେ। ମୁଁ ଭାତ 2 କପ୍ ଚାଉଳ ନେଇଛି, ତେଣୁ 2 କପ୍ ଚାଉଳ ହିସାବରେ ମୁଁ ବନଉଛି। ତ ଯେହେତୁ ପାଣି ଫୁଟି ସାରିଲାଣି ଆଉ ସବୁ ମସଲା ଟିକେ ମିଶି ବି ସାରିଲାଣି ତା ଦେହରେ, ଆଉ ପାଣିଟା ଫୁଟିକି ଅଛି, ତ ଏଇଟା ରାଇଟ୍ ଟାଇମ୍ ଏଥିରେ ଚାଉଳ ପକେଇବା। ପାଣିଟା ଫୁଟିଥିଲା ବେଳେ ଚାଉଳ ପକେଇବାଟାର ଆଡ଼ଭାଣ୍ଟେଜ୍ ଆଜ୍ଞା କ'ଣ ନା, ଚାଉଳକୁ ସବୁବେଳେ ଗୋଟେ ସକ୍ ଦରକାର। ଯେତେ ଚାଉଳ ଯେତେ ସକ୍ ଗୋଟେ ପାଇବ, ସବୁବେଳେ ସିଏ ଭଲ ଖୋଲିକି ବାହାରିବ ଆଣ୍ଡ ତା ଦାନା ଗୁଡ଼ା ବି ବଡ଼ ବଡ଼ ହେଇକି ବାହାରିବ।
ସେପଟେ ଆଜ୍ଞା ଚାଉଳ ହେଉଛି, ମାନେ ଭାତ ହେଉଛି ବେସିକାଲି। ତ ଯେହେତୁ ଆମର ଚାରିଟା ବର୍ଣ୍ଣର ଅଛି, ତ we have an advantage, ତ ଆମେ ୟୁଟିଲାଇଜ୍ କରିବା ଟାଇମ୍ର। ଏପଟେ ମୁଁ ଟିକେ ତେଲ ଗରମ କରିଦେଇଛି। ଆମେ ମସଲା ରେଡ଼ି କରିବା ଷ୍ଟାର୍ଟ କରିବା। ଗରମ ହେଇଯାଇଛି, ଟିକେ ଚେକ୍ କରିଦେବା ପାଇଁ ମୁଁ ଗୋଟେ ୟା ମୁଁ ଟିକେ ଷ୍ଟାର୍ଟ କଲି ଆଜ୍ଞା ମୋର ଫେଭରେଟ୍ ଜିରାରୁ।
ଜିରା।
ମୁଁ ସବୁଥିରେ ଜିରାରୁ ଟିକେ ଷ୍ଟାର୍ଟ କରେ, ଭଲ ଲାଗେ ମୋତେ। ଜିରାରୁ ଷ୍ଟାର୍ଟ କରିବା। ତ ବାକି ସବୁତକ ଯେଉଁ ବଳକା ଗୋଟେ ଗୋଟେ ଥିଲା, ସବୁତକ ଆମେ ସେଥିରେ ପକେଇଦେଲେ। ହାଲକା ତାର ଗୋଟେ ସ୍ମେଲ୍ ଆସିଲା ପରେ ପିଆଜ ଏପଟେ ଆମେ କାଟିକି ରଖିଦେଇଛେ। ୟୁଏସ୍ ହିସାବରେ ଆଜ୍ଞା ଗୋଟେ ବଡ଼ ପିଆଜ କଟା ହେଇଛି। ଯଦି ଇଣ୍ଡିଆନ୍ ହିସାବରେ ଆପଣ କରିବେ, ତାହେଲେ 2ଟାରୁ 3ଟା ପିଆଜ medium size should be enough. ଭାତ ଟିକେ ଆଜ୍ଞା ଫୁଟିଲା ଷ୍ଟାର୍ଟ ହେଲା ବେଳକୁ, କାରଣ ଭାତ ଟିକେ ଡେଲିକେଟ୍ ଥାଏ, ତ ମୂଳରୁ ମୂଳରୁ ପକେଇଲା ସାଙ୍ଗେ ସାଙ୍ଗେ ତାକୁ ଚଲେଇବେନି, କିନ୍ତୁ ତଳେ ଲାଗିବା ଷ୍ଟାର୍ଟ ହେବ। ତେଣୁ ଭାତ ଟିକେ ସମୟ ହେଲା ପରେ, ଫୁଟିଲା ପରେ ଟିକେ ଧୀରେ ଧୀରେ ତାକୁ ଚଲେଇବା ଷ୍ଟାର୍ଟ କରିବେ, ସୋ that ତଳ ଜିନିଷଟା ଲାଗିବନି ଆଉ ଭାତ ଉପରକୁ ଉଠି ଆସିବ। ଆଉ ମନେ ରଖିଥିବେ, ଭାତ ଆଜ୍ଞା ଟୋଟାଲି ହେଲା ପର୍ଯ୍ୟନ୍ତ ୱେଟ୍ କରିବେନି। ଭାତଟା ଆମେ 70ରୁ 75% ଅର୍ ମ୍ୟାକ୍ସିମମ୍ 80% ବେଳକୁ ଭାତ ଆମେ ବାହାର କରିଦେବା। ଯେମିତି କହିଲି, ଭାତ 70%, ଭାତ 67, 70, 75% ହେଲେ ହେଇଯିବ। ତ ଭାତ ବର୍ତ୍ତମାନ ମୁଁ ଗାଳି ଦେଉଛି। ପିଆଜ ଆମର ଟିକେ ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ଅଦା ରସୁଣ ଅଛି, ଅଦା ରସୁଣ ଟିକେ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟଟା ପକାଇ ଦେଇକି ଟିକେ ତାର ରନେସ୍ଟା ଯିବାକୁ ଦେବା। ଆମେ ଟିକେ ଟମାଟୋ ଅଛି, ଟମାଟୋ ଟିକେ ପକାଇଦେବା। ଟମାଟୋ is optional ଆଜ୍ଞା, ମୋତେ ପକାଇବାକୁ ଭଲ ଲାଗେ, କାହିଁକିନା ଟିକେ ଖଟାସ ଆସେ। ଏଇଟା ଆମର ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମର ଟାଇମ୍ ଚିକେନ୍ ପକାଇବା। ସି, ବେସିକ୍ ଆଇଡ଼ିଆ ଯଦି ଆପଣ ଭାବିବେ ନା, ତାହେଲେ ଜଷ୍ଟ ଲାଇକ୍ କି ଆମେ ଚିକେନ୍ ତରକାରୀଟା ବନଉଛେ ଆଣ୍ଡ ସେଇଥିରେ ଭାତଟାକୁ ଆଡ଼୍ କରିଦେଉଛେ, ତ there is no difference. ତ ଚିକେନ୍ ନାହିଁ, ତେଣୁ ସେଇଟା ରେଡ଼ି ହେଲା। ହଁ, ଯେଉଁ ଭାତ ମୁଁ ଗାଳିଥିଲି, ସେ ପାଣି ମୁଁ ବଞ୍ଚେଇକି ରଖିଛି, ସେଇ ପାଣିଟାକୁ ହିଁ ମୁଁ ୟୁଟିଲାଇଜ୍ କରିବି ପୁରା ଇଏରେ, ସେଥିରେ ଫ୍ଲେଭର୍ଡ଼ ୱାଟରଟା। ତ ସେଇଟାକୁ ମୁଁ କମ୍ପ୍ଲିଟ୍ ଯେଉଁଠି ଯେଉଁଠି ପାଣି ଦରକାର, ମୁଁ ସେଇଠି ୟୁଟିଲାଇଜ୍ କରିବି। ଆମେ ଚିକେନଟା ପକାଇଲା ପରେ ଟିକେ ଆଜ୍ଞା ହାଇ ଜାଳରେ ରଖିବ ସବୁବେଳେ ଚିକେନଟାକୁ। ଏଗେନ୍ ଯେମିତି ଭାତକୁ ସକ୍ ଦରକାର, ସେମିତି ଚିକେନକୁ ଗୋଟେ ସକ୍ ଦରକାର। ତ ଚିକେନକୁ ସେ ସକ୍ଟା ଦେବା ପାଇଁ ଆମେ ଟିକେ ତାକୁ ହାଇ ଜାଳରେ ରଖିବା। ସେଇଟା ଯେପର୍ଯ୍ୟନ୍ତ ତାର ସେ ଯେଉଁ ପିଙ୍କନେସ୍ରୁ ଟିକେ ଧଳାପଣ ଫିଟିକି ନ ଆସିବ, ସେ ପର୍ଯ୍ୟନ୍ତ ତାକୁ ହାଇ ଜାଳରେ ହିଁ ଟିକେ ଘାଣ୍ଟି ଦେଉଥିବେ। ତାପରେ ଚିକେନ ଗ୍ରେଭିଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ବଢ଼ିଆ ହେଇକି।
ବାସ୍ନା।
ବାସ୍ନା ଭଲ ଅଛି।
ଭୋକ ଲାଗିଲାଣି ବାସ୍ନାରେ।
ଆଚ୍ଛା, ତ ବର୍ତ୍ତମାନ ଚିକେନ ଗ୍ରେଭିଟା ଦେଖନ୍ତୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ସେଇ ଗ୍ରେଭିରେ ଆମେ ପକାଇବା ଯେଉଁଟା ଆମର 50%, ସରି, 70% ଯେଉଁଟା ଭାତ ହେଇଥିବ। ଭାତରେ ଯେହେତୁ ମୁଁ ଅଲରେଡ଼ି ଛାଣିକି ରଖିଦେଇଥିଲି, ମୁଁ ତାକୁ ବର୍ତ୍ତମାନ ପକାଇଦେବି। ଏଥିରୁ ପୋଟଲିଟା ଖାଲି କାଟିଦେବା ଆମେ, ବାକି ସବୁତକ ଗଲେ କିଛି ଅସୁବିଧା ନାହିଁ। ଏପଟେ ଆମେ କ'ଣ କରିବା, ଟିକେ ପୁଦିନା ପତ୍ର, ଓକେ, ଆଉ ଟିକେ ଧନିଆ ପତ୍ର ଗୋଟେ ଲେୟାର ଦେଇଦେବା। ୟା ପାଇଁ ଆଜ୍ଞା ବ୍ୟସ୍ତ ହେବେନି, ଏଇଟା ବାମ୍ଫରେ ହିଁ ହେଇଯିବ।
ମାନେ ଭାତଟା କହୁଛ?
ଏଇ ପୁଦିନା ପତ୍ରଟା ଆଉ ଇଏଟାର ଯେଉଁ ଏସେନ୍ସଟା ଆସିବ ନା, ସେଇଟା ବାମ୍ଫରେ ହେଇଯିବ। ୟା ଭିତରେ ମୁଁ କ'ଣ କରିଥିଲି, ଟିକେ କେଶରକୁ ଆଜ୍ଞା ଗରମ ପାଣିରେ ଭିଜେଇଥିଲି, ତ ତାର ରଙ୍ଗ ଆସିଯାଇଛି। ତ ସେଇଟା ଆମେ ଟିକେ ମଝିରେ ମଝିରେ ଦେଇଦେବା। ହଁ, ତ ଏଇଟା ଦେଇଦେଲେ, ଟିକେ କେଶରଟା ବି ଦେଇଦେଲେ ଆମେ। ତାପରେ ମୁଁ କେତେଟା ଲଙ୍କା ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ସେଗୁଡ଼ାକୁ ଟିକେ ଏମିତି ସାଇଜ୍ କରିକି ରଖିଦେଉଛି। ଏଥିରୁ ରାଗ କିଛି ଆସିବନି, ବଟ୍ ଲଙ୍କାର ଏସେନ୍ସଟା ଆସିଯିବ ବିରିୟାନୀରେ। ଆଉ ଟିକେ ଛୋଟ ମୋଟ କାମ ଅଛି, ଯେମିତିକି ଏଇଟା ହେଉଛି କେଉଡ଼ା ୱାଟର, ଟିକେ କେଉଡ଼ା ୱାଟର।
ମାନେ ଗୋଲାପ ଜଳ, ରୋଜ ୱାଟର?
ରୋଜ୍ ୱାଟର କହିପାରିବ। ୱାଟର ପଡ଼ିଗଲା। ତ ମୁଁ ଟିକେ ଯେଉଁ ଜାଇଫଳଟା ରଖିଥିଲି, ତାକୁ ଟିକେ ଚାରିପଟେ ପକେଇଦେବି। ଏଇଟା ଗୋଟେ ବଢ଼ିଆ ଏସେନ୍ସ ଦିଏ। ଆଉ ଉପରେ ଟିକେ ଗୋଟେ ଚାମଚ ଘିଅ। Around 15 to 20 minutes, 20 minutes around ତାକୁ ଲେୟାରିଂ କରି ଛାଡ଼ିଦେଲା ପରେ ବର୍ତ୍ତମାନ ଓ
ୱାଓ, ବଢ଼ିଆ ଦେଖାଯାଉଛି ଆଉ।
I think ହେଇଛି। ଟିକେ ଟିକେ ଆମେ ସାଇଡ଼ରୁ ଦେଖିବା। ଦେଖନ୍ତୁ, ତଳେ ପାଣି ନାହିଁ, ତାମାନେ ବିରିୟାନୀଟା ହେଇଯାଇଛି। ୟେସ୍, ବିରିୟାନୀଟା ହେଇଯାଇଛି। ଆପଣ ଆଉ ଟିକେ, ମୁଁ ତ ଟିକେ ତାକୁ ୱେଟ୍ ହିଁ ରଖେ, ମାନେ ଟିକେ ସାଇନି ରହିବ ଯେମିତି। କିନ୍ତୁ ଯଦି ଆପଣ ଆଉ ଟିକେ ତାକୁ ଡ୍ରାଏ ଚାହାନ୍ତି, ତାହେଲେ ଆଉ କିଛି ସମୟ ତାକୁ ଇଏରେ ରଖିପାରିବେ। ତ ବର୍ତ୍ତମାନ ବିରିୟାନୀଟା ନା ମୁଁ ପ୍ଲେଟିଂ କରିଦେଲି।
ବଢ଼ିଆ ହେଇଛି ବିରିୟାନୀଟା, ବଢ଼ିଆ ଦେଖାହେଉଛି ଆଉ ବାସ୍ନାଟା ବଢ଼ିଆ ହେଉଛି।
ଟେଷ୍ଟିଂ ଟାଇମ୍, ଚଲୋ ଟେଷ୍ଟ।
ଗରମ ଅଛି।
I no. ଆରେ, ଟେଷ୍ଟ କରିବାକୁ ହେଲେ, ଖାଇବାକୁ ହେଲାନି।
ବଢ଼ିଆ ହେଇଛି, ଭଲ ଲାଗିଲା, ଭୋକ ଲାଗୁଥିଲା। ବିରିୟାନୀଟା ବହୁତ ବଢ଼ିଆ ହେଇଛି। ଧନ୍ୟବାଦ ପତିଦେବଙ୍କୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
କରିବେ।
ଆଉ କ'ଣ?
ଆଉ ହାପି ଦିୱାଲି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଘରେ ଟ୍ରାଏ କରିବେ ବିରିୟାନୀ।
ବିରିୟାନୀ ଟ୍ରାଏ କରିବେ, କେମିତି ଲାଗିଲା ଜଣେଇବେ।
Absolutely. Alright, thank you very much. God bless you all.
Bye.